ବହୁତ ସାରା ମେସେଜ୍ ଆସୁଛି ହ୍ୱାଟ୍ସଆପ୍ରେ, ମାନେ ସମସ୍ତେ ବହୁତ ବହୁତ ପଚାରୁଛନ୍ତି ବି। ଆଉ ପଚାରିଲେ ଭଲ ବି ଲାଗୁଛି ଯେ ଏଇ ଟାଇମ୍ରେ ଏତେ ମୋତେ ପଚାରୁଛନ୍ତି ମୁଁ କେମିତି ଅଛି, କ'ଣ ନାହିଁ, ତ ଭଲ ଲାଗୁଛି। ତ ଆଜି ସକାଳୁ ପୁରା କ୍ଲାଉଡ଼ି, ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ତାକୁ ସବୁ ଗଛ ଗୁଡ଼ା ଏବେ ପାଣି ଦେଇକି ଗଲି, ତାପରେ ବର୍ଷାଟା ହେଉଛି। ତ ଏମିତି ସବୁ ବର୍ଷା ଚାଲିଛି। ବେଶୀ ବର୍ଷା ହେଇନି, କିନ୍ତୁ ଚଳିବ, ଗଛ ପାଇଁ ଠିକ୍ ଅଛି। ଆଉ ଆଟଲିଷ୍ଟ ତା ଲିଭ୍ସ ଗୁଡ଼ା ଟିକେ ଧୋଇଯିବ। ତ ଏଇଭଳିଆ କଣ୍ଡିସନରେ ଅଛି। ଦେଖାଯାଉ ଆଗକୁ କ'ଣ ଚାଲିଛି ଲାଇଫ୍। ଆଉ ମୁଁ କେବଳ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଉ। ଲାଇଫ୍ ଏତେ ବିଜି ଚାଲିଥିଲା ଯେ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ମୋତେ ଟାଇମ୍ ମିଳୁଛି, ତ ଭିଡ଼ିଓ କରିଦେଇକି ନିଜକୁ ବିଜି ରଖୁଛି। ମେନ୍ ପର୍ପଜ୍ is ମାନେ ବିଜି ରହିବା। ତ କେବଳ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅପଡ଼େଟ୍ ଦେଉଛି, ତା ଛଡ଼ା ଆଉ କିଛି ବି ନୁହଁ। ତ ଡାଇନିଂ ଟେବୁଲରେ ନ ଖାଇକି ଏଇ ଲାପଟପ୍ ଟେବୁଲ୍ ଉପରେ ସମସ୍ତେ ଖାଉଛୁ। ତ ଏଇଠି ମା ପୁଅ ଆମେ ହନୁମାନ ଚାଳିଶା ଏମିତି ସବୁ ଏଇଠି ଜପିବୁ, ଗ୍ରାଟିଚ୍ୟୁଡ଼୍ ଲେଖିବୁ। ୟା ଭିତରେ ତ ଏବେ ଚାଲିଛି ଆମର ଲାଇଫ୍। ଆଉ Hi everyone, welcome back to another vlog. ତ ଆଜି ହେଉଛି ମାନେ କତାରରେ 10th day କହିଥିଲି, ଯେଉଁ ସିଚୁଏସନ୍ ସବୁ ଚାଲିଛି। ଏବେ ହେଇଗଲାଣି 10:35। ହଜବେଣ୍ଡ ଆସିକି ପହଞ୍ଚିବେ 1:30ରେ। ତ ସେତେ ଯାଏଁ ଆମେ ଟ୍ରାଏ କରିବୁ କି ମା ପୁଅ ଚାହିଁକି ରହିବା ପାଇଁ, କାହିଁକିନା ଭଲ ଲାଗୁନି, ନିଦ ବି ଏମିତି ହେଉନି। ତ ସେଥିପାଇଁ ଆମେ ଟ୍ରାଏ କରିବୁ କି ତାଙ୍କ ପାଇଁ ୱେଟ୍ କରିବୁ। ତ ଏ ଟାଇମ୍ରେ ଏତେ ସମୟ ୱେଟ୍ କରିବା ବି ବହୁତ ମୁସ୍କିଲ। ଆଉ ସେଥିପାଇଁ ମୁଁ ମୋର ପ୍ଲାଣ୍ଟ ଗୁଡ଼ାକୁ ନେଇକି ତାକୁ ସାୱାର ଦେବି। ମୁଁ ମଝିରେ ମଝିରେ ଦିଏ ପ୍ଲାଣ୍ଟକୁ, 2-3 ଥର ସାୱାର ଦିଏ। ଏସବୁ ପ୍ଲାଣ୍ଟ ଥିଲା, ମୁଁ ଅଧା ଉଠେଇ ନେଇଛି ବାଥରୁମକୁ, ସେଠି ନେଇକି ରଖିଛି। ଆଉ ଏଗୁଡ଼ା ବି ନେଇକି ଧୋଇଦେବି, କାହିଁକିନା ଡଷ୍ଟ ଗୁଡ଼ା ରହିଗଲେ ସେ ମାନେ ଖରାପ ହେଇଯାଏ ପ୍ଲାଣ୍ଟ ଗୁଡ଼ା, ତା ସାଇନିଂ ବି ଆସେନି। ତ ଏଇଠି ଦେଖନ୍ତୁ, ଗୋଟେ ମିନି ଗାର୍ଡ଼େନ୍ କହିଲେ ଚଳେ। ମୁଁ ଆଣିକି ଏଠି ଷ୍ଟାଣ୍ଡିଂ ସାୱାର ପାଖରେ ରଖିଦେଇଛି। ଏମିତି ସାୱାରରେ ମୁଁ ଏଗୁଡ଼ା ସବୁ ଧୋଇଦେବି, ଯେତେ ଯାହା ଯେତିକି ଆପଣଙ୍କୁ ଦେଖାଯାଉଛି। ଆକ୍ଚୁଆଲି ଏଗୁଡ଼ା ବହୁତ ମାନେ ବହୁତ ଡାଟି ହେଇଛି ଏସବୁ, ଯଦି ପାଖରୁ ଦେଖିବେ। ତ ଏଗୁଡ଼ାକୁ ମୁଁ ଏମିତି ଧୀରେ ଧୀରେ କରିକି ସେ ସାୱାରରେ ପୁରା ଏମିତି ତାକୁ ବାଥ୍ ଦେଇଦେବି। ତ ଏମିତି ରାତି ସାରା ରହିବ। କାଲି 9ଟା 10ଟା ବେଳକୁ ସବୁ ପାଣି ତା ତଳେ ଯେତିକି ଡ୍ରେନେଜ୍ ହେବା କଥା ହେଇଯିବ। ତାପରେ ମୁଁ ତାକୁ ନେଇକି ରଖିଦିଏ। ଏଇ ପ୍ଲାଣ୍ଟଟା ହେଉଛି ଜାଡେ ପ୍ଲାଣ୍ଟ। ତ ଏଠି ୟେଲୋ ପଡ଼ିଗଲାଣି। ୟାକୁ ଆକ୍ଚୁଆଲି ବହୁତ ଖରା ଦରକାର, ତ ମଝିରେ ମଝିରେ ମୁଁ ଖରା ଦେଇଦିଏ। ଦେଖିଥିବେ ବାଲକୋନିରେ ଏଇ ପ୍ଲାଣ୍ଟ ମୋର ବହୁତ ହେଇଛି, କିନ୍ତୁ ଏଠି ବି ଆଣିକି ଟିକେ ଲଗେଇ ଦେଇଛି। ତ ଖରା ପାଇନାହିଁ, ସେଥିପାଇଁ ୟେଲୋ ୟେଲୋ ହେଇଗଲାଣି। ଖରା ନ ପାଇଲେ ଇଏ ପୁରା ତାର ସବୁ ଗୁଡ଼ା ଝଡ଼ିଯିବ, ତା ଲିଭ୍ସ ଗୁଡ଼ା। ଏବେ ଜାଣିପାରୁନୁ, ଆଜି ଦୁଇଥର ମାନେ ଆଟାକ୍ ହେଇସାରିଲାଣି। ଏବେ ଜଷ୍ଟ ମାନେ 10ଟା ବା 10, ଠିକ୍ 10ଟା ବେଳେ, ରାତି 10ଟା ବେଳେ ଥରେ ହେଲା, ଆଉ ଦିନ 2ଟା ବେଳେ। ତ ଏମିତି ଲାଇଫ୍ ପୁରା ଚାଲିଛି। ମାନେ ଲାଗୁଛି କି ଆଉ କିଛି ଭଲ ହେବନି। ମାନେ ବେଳେବେଳେ ସବୁବେଳେ ଟିକେ ମାନେ ଯଦି ଗ୍ୟାପ୍ ହେଇଗଲା ତ ଲାଗେ କି ନାହିଁ, ସବୁ ଠିକ୍ ହେଇଗଲା, ନର୍ମାଲ୍ ହେଇଗଲା। ତ ନ୍ୟୁଜ୍ ଖୋଜିବାରେ ଲାଗିଯାଉ କି ନର୍ମାଲ୍ ହେଇଗଲା କି ସିଚୁଏସନ୍। ଫେର୍ ଟିକେ ହୋପ୍ ମିଳିଲା ବେଳକୁ ଫେର୍ ଯେଉଁ କଥାକୁ ସେଇ କଥା। ତ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ ରାତି 1:30 ହେବ। ତ ରାତି 1:30 ଯାଏଁ ଏବେ ଫେର୍ ଚାହିଁବା ପାଇଁ ପଡ଼ିବ। ମାନେ ଚାହିଁବା ପାଇଁ ପଡ଼ିବ ମାନେ ନିଦ ହିଁ ଆସେନି। ଜଣେ ଘରେ ବାହାରେ ଅଛି, ଆଉ କେମିତି କ'ଣ ଶୋଇବା ବସିବା ଏସବୁ ଡ୍ରିମ୍ ହେଇଗଲାଣି ଗୋଟେ। ଆଉ ତଥାପି ମାନେ ଚାଲିଛି, ଦେଖାଯାଉ କ'ଣ ହେଉଛି। ଏତେ ଯାଏଁ ଫ୍ଲାଇଟ୍ର କିଛି ତାର ସତ୍ତା ବି ନାହିଁ, ମାନେ ଆମେ କେମିତି କ'ଣ ଯିବୁ। ଏମିତି ଚାଲିଛି ଲାଇଫ୍। ବାହାରେ ଦେଖେଇ ଦେଉଛି ମାନେ କେମିତି କ୍ଲାଇମେଟ୍ ଅଛି। ବହୁତ ସୁନ୍ଦର କ୍ଲାଇମେଟ୍, ଯେମିତି ଆମର ଆଫ୍ଟର ମାନେ ବହୁତ ହେଭି ରେନ୍ ହେଇସାରିଲା ପରେ କେତେ ସୁନ୍ଦର ପାଗ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ। ତ ସେଇଭଳିଆ କ୍ଲାଉଡ଼ି କ୍ଲାଉଡ଼ି କ୍ଲାଇମେଟ୍ କରିଛି, ଦେଖେଇ ଦେଉଛି। ଏବେ ମର୍ଣ୍ଣିଂ 11 ହେଲାଣି। ତ କାଲି ତ ସେ ମାନେ 10ଟା ରାତିରେ ଯେଉଁ ପକେଇଦେଲା, ତାପରେ ଆଉ ନିଦ ହେଲାନି। ମାନେ ଡ୍ୟୁଟିରେ ସେ ଅଛନ୍ତି, ଆଉ ଆସିଲା ପର୍ଯ୍ୟନ୍ତ ଟୋଟାଲି ନିଦ ଆଉ ହେଲାନି। ଖାଲି ମାନେ ମୋର କାମ ହେଲା, ସେ ପଳେଇଲା ମାତ୍ରେ ମୁଁ ଖାଲି ବସିକି ଫ୍ଲାଇଟ୍ ଚେକ୍ କରିବି, କାଳେ କିଛି ଗୋଟେ ମିଳିଗଲା କି ହୋପ୍। ତ ଏମିତି ତ କେଉଁଠି କ'ଣ ସ୍କ୍ରିନସଟ୍ ମାରିକି ପଠାଇଦିଏ ତାଙ୍କୁ। ମାନେ ବହୁତ ଡିଷ୍ଟର୍ବ କରେ, ମାନେ ସେ ଡ୍ୟୁଟିରେ ଥିଲାବେଳେ ମାନେ ପ୍ରତି ଅଧଘଣ୍ଟାକୁ ଥରେ ମୁଁ ଫୋନ୍ ମାରୁଛି, ସେଠି କ'ଣ ହେଉଛି କି କ'ଣ ଚାଲିଛି, ଏମିତି ମୁଁ ପଚାରେ। ତ ଫାଇନାଲ୍ ସେ 1:30 ବେଳେ ଆସି ପହଞ୍ଚି କହିଲେ କି ଟିକେ ହୋପ୍ ଅଛି, ଗୋଟେ ଟିକେଟ୍ ମିଳିବ ନା କ'ଣ, ମାନେ ଯେଉଁ ସ୍ପେଶାଲ୍ ଫ୍ଲାଇଟ୍ରେ ଗୋଟେ ଟିକେଟ୍ ବଳି ପଡ଼ୁଛି ନା କ'ଣ ଦେଖିବା, ଯଦି ଆଉ କିଏ ଦୁଇ ତିନି ଜଣ ନଗଲେ ଆମେ ପାଇଁ କରିବା। ତ ସେଇ ଇଏରେ ମୋତେ ଆଉ ନିଦ ହେଲାନି। ଫାଷ୍ଟ ଡେ କେବଳ ଗୋଟେ ଯେଉଁ କାନ୍ଧ ଭଳିଆ ବ୍ୟାଗ୍, ସେଇ ବ୍ୟାଗ୍ଟା ଗୋଟେ ପ୍ୟାକିଂ କରିଥିଲୁ, ଖାଲି ପାସପୋର୍ଟ, ପଇସା କିଛି ଅଛି, ଅର୍ଣ୍ଣାମେଣ୍ଟସ୍, ଏମିତି, ଆଉ କିଛି ସେଥିରେ ପୂରେଇନୁ। ଆଉ ଦେଶ ଛାଡ଼ିକି ଗଲାବେଳେ ବି କ'ଣ ନେବୁ? ତ ସେଥିପାଇଁ ମୋତେ ଆଉ ଫେର ସେଟା ଗୋଟେ ଏଙ୍ଗଜାଇଟି ଲାଗିଗଲା। ଯଦି ଆମକୁ ଫ୍ଲାଇଟ୍ ମିଳିଗଲା, ଆମକୁ ଏଇଠି ଛାଡ଼ିବା ପାଇଁ ପଡ଼ିବ ମାନେ ସକାଳ 8ଟା ସୁଦ୍ଧା। ତ ମୁଁ ତ କିଛି ପ୍ୟାକିଂ କରିନି, କ'ଣ ନେବି, କ'ଣ ଛାଡ଼ିବି? ଲାପଟପ୍ ତିନି ଚାରିଟା। ତ ଏମିତି ହେଇକି ମାନେ ଲାପଟପ୍ ତିନି ଚାରିଟା ହେଉଛି, ଲାପଟପ୍ ଦୁଇଟା, ଆଇପ୍ୟାଡ଼୍ ଅଛି, ମୋବାଇଲ୍ ଏତେ, ତାର ଚାର୍ଜର, ମାନେ ବହୁତ କିଛି, ମାନେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ମାନେ ରହି ନଯାଉ, ତା ପାଇଁ ତିନି ତିନିଟା ମାନେ ସେପାରେଟ୍ ବ୍ୟାଗ୍ ବି କରତେ ପଡ଼ିବ। ଗୋଟେ ବ୍ୟାଗ୍ରେ ତ ଦୁଇଟା ତିନିଟା ଲାପଟପ୍ ପୁରେଇ ପାରିବନି କି ଆଇପ୍ୟାଡ଼୍ ପୁରେଇବନି। ତ ଏଇଭଳିଆ ଏଙ୍ଗଜାଇଟିରେ ମୋତେ ଆଉ ନିଦ ହେଲାନି। ଫେର 4ଟା ଖଣ୍ଡ ବେଳେ ଟିକେ ନିଦ ହେଇଯାଇଛି। ତାପରେ ଫେର ପଚାରିଲି, ହେଲା କି ମାନେ ଫ୍ଲାଇଟ୍ ଟିକେଟ୍? କଲେ ନା, କିଛି ଚାନ୍ସ ନାହିଁ, ତୁମେ ଶୋଇପଡ଼। ମୁଁ ଶୋଇପଡ଼ିଲି। 5ଟା ବେଳେ ଫେର ମାନେ ନିଦ ଭାଙ୍ଗିଗଲା, ଲାଗିଲା କି ମୋବାଇଲକୁ ଆଲର୍ଟ ଆସିଲା। ମାନେ ଏମିତି ସବୁ ଲାଇଫ୍ ଚାଲିଛି। ଦେଖିଲା ବେଳକୁ ମୋବାଇଲକୁ କିଛି ଆଲର୍ଟ ଆସିନି। ମୋତେ ଲାଗିଲା କାନରେ ମୋବାଇଲ ଆଲର୍ଟ ଆସିଲା କି ପଡ଼ୁଛି ବୋଲି। ତ ସେ ସାଉଣ୍ଡ ଗୁଡ଼ା ଏମିତି 12 ଦିନ ହେଇଗଲାଣି, ତ ସାଉଣ୍ଡ ଗୁଡ଼ା ଶୁଣି ଶୁଣି ସେ କାନରେ ପୁରା ରହିଯାଇଛି। ଆଉ କିଛି ସାଉଣ୍ଡ କିଛି ଶୁଣାଯାଉନି, କେବଳ ସେଇ ସବୁ ଜିନିଷ, କିଏ ଟେବୁଲ୍ ଚେୟାର ଟାଣିଲେ, କିଏ ଦୌଡ଼ିଲେ। ଆପାର୍ଟମେଣ୍ଟରେ ତ ବହୁତ ସାଉଣ୍ଡ ହୁଏ, ଜାଣିଥିବେ। ତ ସେଇ ସବୁରେ ମାନେ ତାପରେ ଦେଖିଲି ନାହିଁ, କିଛି ହେଇନି। ତାପରେ ଫେର ଶୋଇପଡ଼ିଲି। ଫେର ଶୋଇପଡ଼ିଲା ବେଳକୁ 8ଟା ବେଳେ ଫେର ମୋବାଇଲ ଆଲର୍ଟ ବାଜିଲା। ତ ଫେର ମୋବାଇଲ ଆଲର୍ଟ ଯେଉଁ ବୋଲେ ରିଏଲରେ ମୋବାଇଲ ଆଲର୍ଟ। ତାପରେ ଫେର ଦେହ ହାତ ମୋର କ'ଣ ହେଇଯାଏ ମୋବାଇଲ ଆଲର୍ଟ ଆସିଲେ, ମାନେ ଲାଗେ କି ମୁଁ ହସ୍ପିଟାଲାଇଜ୍ ହେଇଯିବି, ମାନେ ଏତେ ମୋ ଦେହ ସିରିୟସ୍ ହେଇଯାଏ ସେ ଟାଇମ୍ରେ, ପୁରା ପ୍ୟାନିକ୍ ହେଇକି। ତାପରେ ଫେର ଏଲିମିନେଟ୍ ହେଲା। ତ ଆଜି ଆମେ ସକାଳୁ ସେ ମୋବାଇଲ ଆଲର୍ଟରେ ହିଁ ଉଠିଲୁ। ତ ଏବେ ହେଉଛି ଲାଇଫ୍ ପୁରା ଅଧା ବାଟରେ ଚାଲିଛି। ଛୁଆଟା ପାଠ ପଢ଼ୁଛି। ମାନେ ଯଦି ବି ପ୍ୟାକିଂ କରିବି, କ'ଣ ପାଇଁ ପ୍ୟାକିଂ କରିବି? ଏମିତି ଘରକୁ ମାନେ ଇଦ୍ ଛୁଟିରେ ବୁଲିବା ପାଇଁ ଯିବି ବୋଲି ପ୍ୟାକିଂ କରିବି ନା ବାପସ କତାର ଆସିବି ସେଇ ହୋପ୍ ନେଇକି ପ୍ୟାକିଂ କରିବି, କିଛି ଜାଣି ହେଉନି। ତ କିଛି ରହି ନଯାଉ, ଯଦି ଆମେ ନ ଆସିପାରିଲୁ କି ସିଚୁଏସନ୍ ଆହୁରି ଖରାପ ହେଇଗଲା, ଜବ୍ ବି ଚାଲିଛି ଆଉ ହଠାତ୍ ଏମିତି ଆଜି ଏବେ ତ ୱାର୍ଲଡ଼ରେ ସବୁଆଡ଼େ ପ୍ରୋବ୍ଲେମ୍ ମାନେ ଚାଲିଛି ମିଡ଼ିଲ୍ ଇଷ୍ଟ ପାଇଁ, ତ ସବୁଆଡ଼େ ଏଫେକ୍ଟ ହେଲାଣି। ତ ଏଇସବୁ ପାଇଁ ମାନେ ଆହୁରି ମନ ଦୁଃଖ ହେଇଯାଉଛି, ମାନେ କିଛି ପ୍ଲାନିଂ ଅନୁସାରେ ଯାଉନି। ତ ଏଇସବୁରେ ଲାଇଫ୍ ଚାଲିଛି।